ଗୁଡ଼୍ ଇଭିନିଂ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଏବେ ଚାଲି ସନ୍ଧ୍ୟା ଟାଇମ୍, ସନ୍ଧ୍ୟାବେଳେ ହିଁ ଯାଉଛୁ, ମାନେ ଅଷ୍ଟ ଯେଉଁ ଯଜ୍ଞ ହେଉଥିଲା, ପୂର୍ଣ୍ଣାହୁତି ହେବ, ସେଥିପାଇଁ ଆମେ ଯାଉଛୁ। ଆଉ ଏଠି ମୋର ନଣନ୍ଦର ମୋର ହିଁ ଯାଉଛୁ। ଦେଖନ୍ତୁ, ଏଠି ପୂର୍ଣ୍ଣାହୁତି ଆରମ୍ଭ ହେଇଗଲାଣି। ଆଉ ଚାଲନ୍ତୁ, ଆମ ଗାଁରେ କେମିତି ହୁଏ, କ'ଣ ହୁଏ, ଆପଣମାନେ ଦେଖି ସାରନ୍ତୁ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
ଆଗକୁ ନା, ଆଗକୁ ନା। ହଁ, ଜାଳିଦେଲୁ। ଆଉ ସେଇଟା ଠାକୁର ପାଖରେ ପକେଇଲୁ। ହରିବୋଲ, ହରିବୋଲ, ହରିବୋଲ ହଉ। ଏ ବୁଟୁ, ଏ ଆସିବା ପୁଅକୁ ସେଇଟା ହାତ ରଖିଦେବୁ ଏଇଟା ଆଗରେ। ଆରେ ଇଏ ଇନ୍ଦ୍ରମଣି ଆମର ମନ୍ଦିରର ସବୁ ସଫାସଫି କାମ ପୁରା ଓକେ। ଇଏ ନ ରହିଲେ କିଛି ହେଇପାରିବନି। ଚ୍ୟାନେଲ ବା ଚାଲିଛି।
ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ମର୍ଣ୍ଣିଂ କ'ଣ, ଟାଇମ୍ 10:30। ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। Welcome back to YouTube channel Jilu Odia village lifestyle. ଆଶା କରୁଛି ସମସ୍ତେ ବଢ଼ିଆ ଥିବେ, ମୁଁ ବି ଭଲ ଅଛି। ଆଜି ହେଲା ଶନିବାର। ଶନିବାର ଆଜି 10:30 ଟାଇମ୍ ହେଇଗଲାଣି। ହଁ, 10:30 ହେଲାଣି। ଆଉ ସବୁ ଭିଡ଼ିଓଟା ମୁଁ ଏବେ ହିଁ ଶନିବାର ମାନେ 10:30ରୁ ହିଁ ଷ୍ଟାର୍ଟ କରୁଛି, କାହିଁକିନା ସକାଳଟାରୁ ମନ୍ଦିର ଯାଇଥିଲି। ମନ୍ଦିର ଆସିଲା ପରେ ଯେଉଁ ମନ୍ଦିର ଦେଖିଲାକୁ ଫୁଲମାଳ ଗୁନ୍ଥିବା ପାଇଁ ଯେଉଁ ସେ ଖୁଡ଼ି ଥାଆନ୍ତି, ସେ ନଥିଲେ ଆଜି। ମୁଁ ସେଇଠି ଗୁନ୍ଥା ଗୁନ୍ଥି କରିକିରି ଆଇଲାକୁ 10:30, 9:30 ହେଇଥିଲା। ପୁଅ ତ ସକାଳୁ ସ୍କୁଲ ପଳେଇଛି। ଆଉ ଏବେ ମୁଁ ମୋର ଖାଇବା ପିଇବା ସରିକିରି ଯିବେ, ଯେଉଁ ଦାଣ୍ଡରେ ନଗର କୀର୍ତ୍ତନ ପାଇଁ ଅଷ୍ଟପହରି ହେଲେ ଲାଷ୍ଟ ଦିନ ବୁଲନ୍ତି, ଆଜି ବି ଆସିବେ ସେମାନେ। ସେଥିପାଇଁ ଦାଣ୍ଡ ମାନେ ପରିଷ୍କାର ହେଇଛି, ଗୋବର ଫୋବର ଲିପା ସରିଛି, ଖାଲି ମୁର୍ଜଟା ପକେଇବି, କାହିଁକିନା ସମସ୍ତଙ୍କ ଦାଣ୍ଡରେ ପଡ଼ି ସାରିଲାଣି, ମୁଁ ହିଁ କେବଳ ପକେଇନି। ଚାଲନ୍ତୁ ଯିବା, ମୁଁ ମୁର୍ଜ ପକେଇବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରନ୍ତୁ। ମୋ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ଆପଣମାନେ ଭିଡ଼ିଓ ହାଫ୍ ମାନେ ଅଧା ଦେଖିକିରି ବନ୍ଦ କରିଦେଉଛନ୍ତି, କିନ୍ତୁ ପୁରା ଦେଖିବାକୁ ବାଧ୍ୟ କରିବେ, କାହିଁକିନା ପୁରା ଦେଖନ୍ତୁ। ଆଉ ଆଗକୁ ମୋର ଭଲ ଭଲ କଣ୍ଟେଣ୍ଟ ଆସିବ।
ହଁ, ଭ୍ୟୁଜ୍ଟା କମିଯାଉଛି ଭ୍ୟୁ। ଆଉ ନିହାତି ଭାବେ ଗୋଟେ ଲେଖା ଲାଇକ୍ କରିବେ। ଯେଉଁମାନେ ହିଁ ଦେଖୁଛନ୍ତି, ଲାଇକ୍ କରିବେ। ଭ୍ୟୁ ଠିକ୍ ଅଛି, ଲାଇକ୍ଟା କମିଯାଉଛି। ଆଉ ଯେଉଁମାନେ ଦେଖୁଛନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବେ ଦେଖିବେ। ଗୋଟେ ଭିଡ଼ିଓ କିନ୍ତୁ 10 ମିନିଟ୍ର, କିନ୍ତୁ ମୋତେ କଷ୍ଟ କରିବାକୁ ପଡ଼େ ବହୁତ ସମୟ। ଟିକେ ଲାଇନ୍ ରୁହନ୍ତୁ। ଭିଡ଼ିଓଟା 10 ମିନିଟ୍ର, 8 ମିନିଟ୍ର, 12 ମିନିଟ୍ରେ ଯାଏ, କିନ୍ତୁ ତାକୁ ଭିଡ଼ିଓ କରିକି ଏଡ଼ିଟିଂ କରିବାକୁ ବହୁତ ଟାଇମ୍ ଲାଗେ, 4-5 ଘଣ୍ଟା ପ୍ରାୟ ଲାଗିଯାଏ। କିନ୍ତୁ ଭିଡ଼ିଓ କଲାବେଳେ ବି କଷ୍ଟ, କାହିଁକିନା ମୋବାଇଲ ଧରିକିରି କରିବା ବହୁତ କଷ୍ଟ, ଆଉ ତାକୁ ଏଡ଼ିଟିଂ କରିବା ଆହୁରି କଷ୍ଟ ବି। ଏବେ ଟିକେ ମୋତେ ସୁଜା ଲାଗୁଛି। ଯେତେବେଳେ ପ୍ରଥମ ପ୍ରଥମ କରୁଥିଲି, ସେତେବେଳେ 2-3 ଘଣ୍ଟା ଲାଗିଯାଉଥିଲା। ଭିଡ଼ିଓ ଖାଲି ଏଡ଼ିଟିଂ କରିବାକୁ 2-3 ଘଣ୍ଟା ଲାଗିଯାଏ ମୋତେ। ଚାଲନ୍ତୁ ଯିବା, ଆସିଯିବେ ସେମାନେ। ଆଗଟା ମୁର୍ଜ ପକେଇଦେବି ଦାଣ୍ଡରେ, ସମସ୍ତଙ୍କୁ ପଡ଼ି ସାରିଲାଣି, ଆମରି ହିଁ ଏକା ପଡ଼ିନି। ଦେଖିବା କାହାର କ'ଣ ସବୁ ମୁର୍ଜ ପଡ଼ିଛି, କେମିତି ପଡ଼ିଛି, ମୁଁ ଦେଖାଉଛି। କ'ଣ ଗୋଟେ ବରା ଫରା ଖାଇଦେଲନି, ଗୁପଚୁପ ଖାଇଦେଲନି?
ଗୁପଚୁପ ଦୋକାନ ଥିଲା, ଗୁପଚୁପ ମାଲିକ ନଥିଲା। ଅନଉନୁ।
ଟାଇମ୍ ଏବେ 2ଟା। ଆମେ ଚାଲିଲୁ ଏବେ ଭୋଜି ଖାଇବାକୁ, ସମସ୍ତେ ଯିବୁ। ଆଉ ତାପରେ ଆସିଲା ପରେ କଥା ବି ବହୁତ ଲୋକ। ହଁ, ଅଲୁ ଭାଇ ପଳେଇଲେ, ସିଏ ଖାଇବେ ବୋଲି ପଳେଇଲେ ହେଇ କୁଆ। ଆମର ପିଢ଼ା ପଡ଼ିନି, କିଛି ପଡ଼ିନି, କିଛି ହେଇନି। ନା, ତଳେ। ଆମର ବାଲ୍ଟିଏ ପାଣି ଆମେ ଥୋଇଥିଲୁ, ଆମେ ବାଲ୍ଟିଏ ପାଣି ଥୋଇଥିଲୁ। ଖାଇସାରିକି ଆସିଲା ପରଠୁ ଫାଇନାଲି ପୁରା ଖାଇସାରିକି ଆସିଲା ପରେ, ମାନେ 5ଟା, ଖାଇକି ସାରିକି ଆସିଲା ପରେ 5ଟା ବାଜିଗଲା। ଗଲାବେଳକୁ ଯାଇଥିଲୁ ଆମେ 2ଟା, ଆସିଲା ବେଳକୁ 4:30, 5ଟା ହେଇଯାଇଥିଲା। ଆସିଲା ପରଠୁ ଆଉ କିଛି ବି ଭିଡ଼ିଓ କରିନି, କାହିଁକିନା ଆସିକି ଅରୁଆ 4 ଦିନ ହେଲା ଖିଆ ହେଉଛି। ଆସିକି ପୁରା ଶୋଇଲି, ଟିକେ ଶୋଇଲି। ଆଉ ଶୋଇକିରି ଉଠିକିରି ଏଇସବୁ କାମ ଟିକେ ଏପଟ ସେପଟ ହେଇଗଲା। ମାନେ ଯେମିତି କାମଟା କହିଛି, ରୁଲ୍ ରେଗୁଲେସନ୍ ଯେମିତି ଚାଲିଥିଲା ରେଗୁଲାର ଯେମିତି କାମ, ସେଇଟା ଟିକେ ଗଡ଼ବଡ଼ ହେଇଯାଇଛି। ପୁଣି ସେଇଟା ହେବା ପାଇଁ ପୁଣି 2-3 ଦିନ ଲାଗିବ, କାହିଁକିନା ରୋଷେଇବାସ ନଥିଲା ଏତେ ଥିଲା ଅବଶ୍ୟ। ଯେଉଁ 4 ଦିନ ଯାକ ମାନେ ଯଜ୍ଞ ହେଇଛି, ଅଷ୍ଟପ୍ରହରୀ ହେଇଛି, 4 ଦିନ ଯାକ ରାତିରେ ଭୋଜି। ଦିନରେ ଖାଇଲେ ସେଠି, ରାତିରେ ଖାଇବେ ସିଆଡ଼େ। ଆଉ ଆମେ ଯାହା ଖାଇଦେଉ, ଏମିତି ଏପଟ ସେପଟ ହେଇଯାଏ। ରୋଷେଇର ଟିକେ ଏମିତି ଇଏ ନଥିଲା, ଯେମିତି ପୁରା ଗୋଟେ ପ୍ରୋସେସ୍ ଥାଏ, ସେଇଟା ନଥିଲା। 4 ଦିନ ହେଇଗଲା। କେବେ ବୁଧବାରଠୁ ଆସିଗଲା ଶନିବାର ଯାଏ ହେଇଗଲା। କାଲି ପରେ ରବିବାର ଅଛି। ଆଇଁଷ 8 ଦିନ ହେଲା ଆଇଁଷ ଖିଆନି, କିନ୍ତୁ ଆର ରବିବାର ଖିଆ ହେଇଥିଲା, ଏ ରବିବାର ଯାଇ ଖିଆ ହେବ। ଆର ରବିବାର ଗୋଟେ କ'ଣ ହେଇଥିଲା? ନାଇଁ, ଆର ରବିବାର କିଛି ହେଇନଥିଲା। ହଁ, ହେଇନଥିଲା କ'ଣ, ରବିବାର ଯାଇ ଖିଆ ହେଇଥିଲା। ଏଇ ରବିବାର ଯାଇ ଆଇଁଷ ଖାଇବୁ। ଆଉ ଏବେ ମଝିରେ ଟୋଟାଲି ବନ୍ଦ, 8 ଦିନ ହେଇଯାଇଛି ଆଇଁଷ। ଆଉ ଗୁନୁ ତ ଟୋଟାଲି ବି ଖାଇନି। ଗୁନୁରେ 4 ଦିନରେ ପୁରା ଝଡ଼ିଗଲା ମୋ ପୁଅ। ହାଇ କଲୁ ଟିକେ, ହାଇ। 4 ଦିନରେ ପୁରା ଝଡ଼ିଗଲା, କାହିଁକିନା ଖାଇବା ପିଇବା ଯେଉଁ ନାହିଁ, ସେଇଟା ଝଡ଼ିଗଲା ପୁରା। ମେନ୍ ଭାତ ତାର ପ୍ରିୟ ଭାତ, ମାନେ ଉଷୁନା ଭାତ। ହେଲେ ତ ଆମର ଭାତ ହୁଏନି, ଉଷୁନା ଭାତ କେବେ ବି ହୁଏନି। ଛିଙ୍କ ପଡ଼ିଲା। ଉଷୁନା ଭାତ କେବେ ବି ମାନେ ହେଇନି। ତାପରେ ଅରୁଆ ଭାତ ସେ ଖାଉନି, ସାଧାରେ ଖାଇବନି।
ରୁଟି ମିଛ ଖାଇବି।
ହଁ, ରୁଟି କରିଦେବି, ମିକ୍ସଚର୍ ଖାଇବ। ଆଉ ଅରୁଆ ଭାତ ତ ସେ ଖାଏନି କେବେ। ଖାଏ ମାନେ ଚିକେନ୍ ଫିକେନ୍ ମାଛ ହେଲେ ଖାଇବ, ଏମିତି ସାଧା ଜିନିଷ ଖାଇବାକୁ ତାର ଇଣ୍ଟରେଷ୍ଟ ନାହିଁ, ଇଚ୍ଛା ହିଁ ନାହିଁ। ଆଉ ସେ ତାର ବି ଏମିତି ହାଲତ ଖରାପ। କାଲିଠୁ ପୁଣି ରେଗୁଲାର ଯେମିତି କାମ ହୁଏ ସେମିତି। କାଲିଠୁ ବେଶୀ କାମ ପଡ଼ିଗଲା, କାହିଁକିନା ଗୁନୁର ପୁରା ସ୍କୁଲ ଡ୍ରେସ୍ ଆଜି 2 ହଳ ପିନ୍ଧିଛି। ମୋର ଯେଉଁ ସବୁ ପିନ୍ଧା ପିନ୍ଧି କରି ଲୁଗାପଟା ଯାଇଥିଲି, ଏସବୁ ହିଁ ପୁରା ବୋଝେ ଲୁଗାପଟା ହେଇଯାଇଛି। ତାକୁ କାଲି ସବୁ ସକାଳୁ ଉଠିକି ଭୋରୁ ଉଠିକି ସବୁ ସଫାସଫି କରିବି। ତା ସହିତ ପୁଅର ବି ସ୍କୁଲ ଡ୍ରେସ୍ ସବୁ ସଫାସଫି ହେବାର ଅଛି, ହେବ ପୁଣି ଯେମିତି ରେଗୁଲାର କାମ ସେଇଟା। କିନ୍ତୁ କଷ୍ଟ ଟିକେ ହେବ, କାହିଁକିନା ଏତେ ଦିନ ହେଲା ପୁରା ରେଷ୍ଟ ମିଳିଥିଲା, ଟିକେ କଷ୍ଟ ହେବ। ଦେଖାଯାଉ କ'ଣ ହେବ। ଆଉ ଆଜିର ବ୍ଲଗ୍ଟା ଏଇଠି ହିଁ ଏଣ୍ଡ କରିବି, ଟାଇମ୍ ହେଲାଣି 8ଟା। ପୁଅ ଟିକେ ପଢ଼େଇ ଦେବି, ପଢ଼େଇ ସାରିଲା ପରେ ହିଁ ତାକୁ ନେଇକି ରୁଟି କରିବି। ଆଉ ରୋଷେଇବାସ ଯେମିତି ହୁଏ ସେମିତି ହେବ। ଚାଲନ୍ତୁ, ବ୍ଲଗ୍ଟା ବି ଏଇଠି ଏଣ୍ଡ କରିବି। ଆପଣଙ୍କୁ ବି ଏଡ଼ିଟିଂ କରି ଏଇଠି ହିଁ ସାଙ୍ଗେ ସାଙ୍ଗେ ଦେଇଦେବି। ଚାଲନ୍ତୁ, ସମସ୍ତଙ୍କୁ bye bye, good night, advance good night. Good night ହେଇଗଲାଣି, 8ଟା ବାଜିଲାଣି, ଆଉ ଗୁଡ଼୍ ନାଇଟ୍ କେତେ ସମୟ? ଚାଲନ୍ତୁ।